ଫାଇନାଲି ଆମେ ଆସିକି ପହଞ୍ଚି ସାରିଛୁ ପୁରୀରେ। ତ ପଛପଟେ ମନ୍ଦିର। ତ ଆମେ ଚାଲି ଚାଲି ବର୍ତ୍ତମାନ ଯାଉ ମନ୍ଦିରକୁ। ତ ଦେଖିପାରୁଥିବେ ପୁରୀ ବଡ଼ଦାଣ୍ଡର ମାର୍କେଟ ଛକ। ତ ଦେଖିପାରୁଥିବେ ଆଗରେ ସବୁ ଆମ ଫ୍ୟାମିଲି ଯାଆନ୍ତି ମନ୍ଦିରକୁ। ଆଗରେ ମନ୍ଦିର ବି ଦେଖାଯାଉଛି, ଜଗନ୍ନାଥ ମନ୍ଦିର। ତ କାର୍ତ୍ତିକ ମାସ ବୋଲି ମାର୍କେଟ ବହୁତ ହି ଜାମ୍ ଅଛି। ତ ପୁରୀ ଦାଣ୍ଡର ଦୃଶ୍ୟ ଦେଖିପାରୁଥିବେ, ବଡ଼ ଦାଣ୍ଡ। ତ ବହୁତ ଆଡ଼ୁ ବହୁତ ହି ଲୋକ ଆସୁଛନ୍ତି ଜଗନ୍ନାଥଙ୍କୁ ଦେଖିବା ପାଇଁ। ତ ଏବେ ତ କାର୍ତ୍ତିକ ମାସ ଚାଲିଛି, ତ ବହୁତ ହି ଜାମ୍ ଥିବ ବର୍ତ୍ତମାନ। ତ ଆମେ ଏବେ ଜଗନ୍ନାଥ ମନ୍ଦିର ଚାରିପଟ ବୁଲିକି ଦେଖେଇବୁ। ତ ଭିତରକୁ ତ କ୍ୟାମେରା ଏଣ୍ଟ୍ରି ନାହିଁ କି କୌଣସି ମୋବାଇଲ ଏଣ୍ଟ୍ରି ନାହିଁ। ତ ଆମେ ବାହାର ପଟୁ ଆପଣଙ୍କୁ ଦେଖେଇବୁ। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଆମେ ଚାଲି ଚାଲି ଯାଉଛୁ। ମାର୍କେଟ ଛକଠି ଆମ ଗାଡ଼ି ରହିଲା। ତ ମନ୍ଦିର ପାଖେଇଲା ଯେମିତି ସେତେ ସେତେ ଜାମ୍ ବଢ଼ି ଚାଲିଛି। ତ ଏଠି ଦେଖିପାରୁଥିବେ ବହୁତ ଗୁଡ଼ାଏ ଜିନିଷ। ମନ୍ଦିର ଯେତେ ପାଖେ ପାଖେ ଯାଉଛି, ସେତେ ଜାମ୍ ବଢ଼ି ବଢ଼ି ଯାଉଛି। କାର୍ତ୍ତିକ ମାସରେ କେତେ ଗୁଡ଼ାଏ ଲୋକ ଅଛନ୍ତି। ଶ୍ରେଣୀ ହଜାର। ଦେଖିପାରୁଥିବେ ଏଠି ମନ୍ଦିର ଭିତରକୁ ଯିବା ପାଇଁ ବ୍ୟାରିଗେଟ୍ ହେଇସାରିଛି। ନହେଲେ ଲୋକମାନଙ୍କୁ ନିୟନ୍ତ୍ରଣ କରିବା ବହୁତ ହି କଷ୍ଟ ହେଇଯାଉଛି। ବ୍ୟାରିଗେଟ୍ ହେଲେ ଲୋକମାନେ ଲାଇନରେ ଯାଉଛନ୍ତି, ଲାଇନରେ ଆସୁଛନ୍ତି। ତ ମନ୍ଦିର ଦେଖାଯାଉଛି, ତ ଆପଣ ଦେଖିପାରୁଥିବେ ମନ୍ଦିରକୁ। ତ ଆମର ଆଗରେ ଯାଉଛନ୍ତି, ପଛରେ ବି ସବୁ ଯାଉଛନ୍ତି। ତ ଦେଖିପାରୁଥିବେ ମନ୍ଦିର ଭିତରକୁ ଯିବାକୁ କେତେ ମାତ୍ରାରେ ଲୋକ ଜାମ୍ ହୁଅନ୍ତି। ତ ଏହି ରାସ୍ତା ଦେଇକି ସମସ୍ତେ ଯାଉଛନ୍ତି ମନ୍ଦିର ଭିତରକୁ। ସିଂହଦ୍ୱାରକୁ ଯିବା ପାଇଁ ରାସ୍ତା ହେଉଛି ଏଇ ଗୋଟିକ। ଆମେ ବାହାରେ ପଟେ ଅଛୁ, ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖାଉଛୁ। ଦେଖିପାରୁଥିବେ ଜଗନ୍ନାଥ ମନ୍ଦିର। ତ କେତେ ମାତ୍ରାରେ ଲୋକ, ସନ୍ଧ୍ୟା ହେଲାଣି ସିନା, କେତେ ମାତ୍ରାରେ ଲୋକ ଦେଖିପାରୁଥିବେ।
କେତେ ମାତ୍ରାରେ ଲୋକ ଅଛନ୍ତି ଦେଖିପାରୁଥିବେ।
ମନ୍ଦିର ଆପଣଙ୍କୁ କ୍ଲିଅର ତ ଦେଖାଯାଉଥିବ। ଆମେ ଚାଲି ଚାଲି ଆପଣଙ୍କ ପାଇଁ ଭିଡ଼ିଓ କରୁଛୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ତ ଆପଣ ଯଦି ଶ୍ରୀ ଜଗନ୍ନାଥଙ୍କୁ ଭଲ ପାଉଥିବେ, ତ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ସିଂହଦ୍ୱାର। ମନ୍ଦିର ଦେଖିପାରୁଥିବେ।
ତ ଦେଖିପାରୁଥିବେ କାର୍ତ୍ତିକ ମାସ ଅଁଳା ନବମୀରେ ଶ୍ରୀ ଜଗନ୍ନାଥଙ୍କୁ ଦେଖିବା ପାଇଁ କେତେ ମାତ୍ରାରେ ଲୋକ ଆସିଛନ୍ତି। ତ ସିଂହଦ୍ୱାର ସାମ୍ନାରେ କେତେ ମାତ୍ରାରେ ଲୋକ ଛିଡ଼ା ହେଇଛନ୍ତି। ତ ସିଂହଦ୍ୱାର ସାମ୍ନାରେ ସନ୍ଧ୍ୟା ତ ହେଲାଣି, ସନ୍ଧ୍ୟା ଆଳତି ଦେଖିବା ପାଇଁ ତ ବହୁ ମାତ୍ରାରେ ଲୋକ ଅପେକ୍ଷା କରିକି ଅଛନ୍ତି। ତ ଚାଲନ୍ତୁ, ମନ୍ଦିର ସାମ୍ନାରୁ ଆମେ ଆପଣଙ୍କୁ ଦେଖେଇବୁ ଜଗନ୍ନାଥଙ୍କ ମନ୍ଦିର ସାମ୍ନାରୁ କିଭଳି ଦେଖାଯାଉଛି ଏବଂ ସନ୍ଧ୍ୟା ଟାଇମ୍ରେ ସନ୍ଧ୍ୟା ଆଳତି ଆପଣଙ୍କୁ ଦେଖେଇବୁ। ତ ଜଗନ୍ନାଥଙ୍କର ପତିତ ପାବନ ବାନା ଯେଉଁ ସନ୍ଧ୍ୟା ଟାଇମ୍ରେ ଚେଞ୍ଜ କରାଯିବ, ସେ ତାକୁ ବି ଦେଖେଇବୁ। ତ ଦେଖିପାରୁଥିବେ କେତେ ମାତ୍ରାରେ ଲୋକ ଅପେକ୍ଷା କରି ଛିଡ଼ା ହେଇଛନ୍ତି।
ତ ବର୍ତ୍ତମାନ ସନ୍ଧ୍ୟା 5ଟା ବାଜିସାରିଛି। ତ ଲୋକମାନେ ବହୁତ ଅପେକ୍ଷାର ସହିତ ଚାହିଁଛନ୍ତି ତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କେତେବେଳେ ସନ୍ଧ୍ୟା ଆଳତି ଦିଆଯିବ ଏବଂ ଲୋକ ଚାହିଁଛନ୍ତି ଯେ କେତେବେଳେ ପତିତ ପାବନ ବାନା ଚେଞ୍ଜ କରାଯିବ। ତ ଦେଖିପାରୁଥିବେ।
ଜୟ ଜଗନ୍ନାଥ।
ତ ଦେଖିପାରୁଥିବେ, ଜଗନ୍ନାଥଙ୍କ ପତିତ ପାବନ ବାନା ଚେଞ୍ଜ କରାଯାଉଛି। ତ ଭଲସେ ଦେଖାଯାଉନଥିଲେ ବି ତଥାପି ଦେଖାଯାଉଛି। ତ ଆପଣମାନେ ଦେଖିପାରୁଥିବେ ଟିକେ ଟିକେ ତ କିଭଳି ଭାବେ ଏତେ ଉପରେ ଚଢ଼ିକି ତ ଜଗନ୍ନାଥଙ୍କ କୃପାରୁ ତ ସେମାନେ ପତିତ ପାବନ ବାନା ଚେଞ୍ଜ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ସନ୍ଧ୍ୟା ଆଳତି ବର୍ତ୍ତମାନ ଦିଆଯାଉଛି ଜଗନ୍ନାଥଙ୍କ ମନ୍ଦିର ଉପରେ। ତ ଦେଖିପାରୁଥିବେ ଭଲସେ। ତ ଏଇ ସନ୍ଧ୍ୟା ଆଳତି ଦେଖିବା ପାଇଁ କେତେ ଆଡ଼ୁ କେତେ ଲୋକ ଆସୁଛନ୍ତି। ତ ଭାଗ୍ୟରେ ଥିଲେ ଦେଖିବେ। ସନ୍ଧ୍ୟା 5ଟାରୁ 6ଟା ଭିତରେ ସନ୍ଧ୍ୟା ଆଳତି ଦିଆଯାଏ। ତ ବର୍ତ୍ତମାନ ସନ୍ଧ୍ୟା ଆଳତି ପରେ ଜଗନ୍ନାଥଙ୍କର ସେ ପତିତ ପାବନ ବାନା ଚେଞ୍ଜ କରାଯିବ। ତ ଆପଣମାନେ ଦେଖିପାରୁଥିବେ, ହ୍ୱାଇଟ୍ ବାନା ବର୍ତ୍ତମାନ ଅଛି ଧଳାର, ତ ଚେଞ୍ଜ କରାଯିବ ସେଗୁଡ଼ିକ। ତ ଦେଖନ୍ତୁ।
ଆକ୍ଚୁଆଲି ବହୁତ ରାତି ହେଇସାରିଲାଣି। ତ ଆମେ ବର୍ତ୍ତମାନ ଏବେ 45 କିଲୋମିଟର ଯିବୁ ଗାଁକୁ। ତ ଯଦି ବି ଆପଣଙ୍କୁ ସେ ଜଗନ୍ନାଥଙ୍କର ମନ୍ଦିର ଭଲ ଲାଗିଥାଏ, ତ ପୁରୀ ଆପଣମାନେ ଆସିବାକୁ ଚାହୁଁଛନ୍ତି, ତ ଆସନ୍ତୁ, ନିଶ୍ଚିନ୍ତ ଥରେ ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।